ନମସ୍କାର, ମୁଁ ଅମିତ ଆପଣଙ୍କୁ ସ୍ୱାଗତ କରୁଛି ଆଜି ସକାଳର 10ଟି ବଡ଼ ଖବରକୁ। 2026 ସୁଦ୍ଧା ଓଡ଼ିଶା ହେବ ମାଓ। ପୁଲିସ ମହାନିର୍ଦ୍ଦେଶକ ଭାବେ ଦାୟିତ୍ୱ ନେବା ପରେ ପ୍ରଥମ ଥର ମାଲକାନଗିରି ଜିଲ୍ଲା ଗସ୍ତ କରିଛନ୍ତି ୱାଇବି ଖୁରାନିଆ। ନକ୍ସଲ ଓ ଗଞ୍ଜେଇ ଚାଷକୁ ମୂଳରୁ ଉପାଡ଼ିବା ପାଇଁ ବରିଷ୍ଠ ଅଧିକାରୀଙ୍କ ସହ ରୁଦ୍ଧଦ୍ୱାର ବୈଠକ କରିଛନ୍ତି। ଶାନ୍ତି ଫେରିଛି, ଆଗକୁ ବଜାୟ ରହିବ ବୋଲି ଜିଲ୍ଲାବାସୀଙ୍କୁ ଆଶ୍ୱାସନା ଦେଇଛନ୍ତି। ତାଙ୍କର 2 ଦିନିଆ ଗସ୍ତର ପ୍ରାରମ୍ଭ ସ୍ୱାଭିମାନ ଅଞ୍ଚଳରୁ କରିଥିଲେ ଡିଜିପି। ନକ୍ସଲ ଲଢ଼େଇକୁ ନିର୍ଣ୍ଣାୟକ ମୋଡ଼ ଦେବାକୁ ଏହି ଗୁରୁତ୍ୱପୂର୍ଣ୍ଣ ଗସ୍ତ କରିଥିବା ସୂଚନା ମିଳିଛି। ଗୋରା ସେତୁସ୍ଥିତ ବିଏସ୍ଏଫ୍ କ୍ୟାମ୍ପ ପରିଦର୍ଶନ ପରେ ମାଲକାନଗିରିରେ ସମୀକ୍ଷା ବୈଠକ ଆୟୋଜିତ ହୋଇଥିଲା। ବିଶିଷ୍ଟ ପୋଲିସ ଏବଂ ବିଏସ୍ଏଫ୍ ଅଧିକାରୀ ପରିସ୍ଥିତି ସମ୍ପର୍କରେ ଅବଗତ କରାଇଥିଲେ। 2026 ସୁଦ୍ଧା ସମ୍ପୂର୍ଣ୍ଣ ଦେଶକୁ ମାଓମୁକ୍ତ କରିବାକୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆହ୍ୱାନ ଦେଇଛନ୍ତି। 12 ବର୍ଷର ତପସ୍ୟାକୁ ଶୁଖୁଆପଡ଼ାରେ ସାରିଦେଲେ। ଆମ୍ବ ଟାକୁଆ ଖାଇ ମୃତ୍ୟୁବରଣ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କର କଡ଼ା ସମାଲୋଚନା କରିଛନ୍ତି ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେ କହିଛନ୍ତି, ପୂର୍ବ ସରକାରଙ୍କ 12 ବର୍ଷର ତପସ୍ୟାକୁ ବିଜେପି ସରକାର ଶୁଖୁଆପଡ଼ାରେ ସାରିଦେଲେ। ବିଜେଡି ସରକାର ଆରମ୍ଭ କରିଥିଲେ ବିକାଶମୂଳକ ଯୋଜନା ଲୋକଙ୍କୁ ବଞ୍ଚିବାକୁ ଶକ୍ତି ଦେଇଥିଲା। ଏବେ ବିନା କାରଣରେ ଗରିବ ଆଦିବାସୀ ଭାଇ ଭଉଣୀଙ୍କୁ ଚାଉଳକୁ ବନ୍ଦ କରିଛନ୍ତି। ସେମାନେ ଆମ୍ବ ଟାକୁଆ ଖାଉଛନ୍ତି। ଏହା ବହୁତ ଦୁଃଖର କଥା। ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ଅନ୍ୟମାନେ ଚିକିତ୍ସିତ ହେଉଛନ୍ତି। ଏହା ଅତି ଗମ୍ଭୀର ପ୍ରସଙ୍ଗ କହି ନବୀନ କ୍ଷୋଭ ପ୍ରକାଶ କରିଛନ୍ତି। ଶଙ୍ଖ ଭବନଠାରେ ଅନୁଷ୍ଠିତ ବିଜୁ ଛାତ୍ର ଜନତା ଦଳର ସ୍ୱତନ୍ତ୍ର ସଭ୍ୟ ସଂଗ୍ରହ କର୍ମଶାଳାକୁ ଉଦ୍ଘାଟନ କରିବା ଅବସରରେ ଶ୍ରୀ ନବୀନ ପଟ୍ଟନାୟକ ଆହୁରି କହିଥିଲେ ଯେ ବିଜେଡି ସରକାର ଲୋକଙ୍କ ପାଇଁ ବହୁତ ଭଲ କାମ କରିଛି। ଆମ ସରକାରଙ୍କର ଯୋଜନା ଅନ୍ୟମାନଙ୍କ ପାଇଁ ମଡେଲ ସାଜିଛି। କେନ୍ଦ୍ର ସରକାର ମଧ୍ୟ ଏହାକୁ ଅନୁକରଣ କରିଛନ୍ତି। ଜାନୁଆରୀ 1ରୁ ଜନଗଣନା ଆରମ୍ଭ ହେବ। ଜାନୁଆରୀ 1, 2025ରେ ରାଜ୍ୟରେ ଜନଗଣନା ଆରମ୍ଭ ହେବ। କେନ୍ଦ୍ର ସରକାରଙ୍କ ଗାଇଡଲାଇନ ଅନୁଯାୟୀ ଜନଗଣନା ହେବ। ଏନେଇ ଯେଉଁ ସବୁ ପ୍ରସ୍ତାବ ଆସିଛି, ତାକୁ ତୁରନ୍ତ ଶେଷ କରିବାକୁ ବିଭାଗକୁ ପଠାଇଥିବା ନିର୍ଦ୍ଦେଶ ଦିଆଯାଇଛି ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ସେହିପରି ମନ୍ତ୍ରୀ କହିଛନ୍ତି ଯେ ରିଲିଫ ନାମ ବଦଳିବ। ବନ୍ୟା, ବାତ୍ୟା ସମେତ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକଙ୍କୁ ଯେଉଁ ସହାୟତା ପ୍ରଦାନ କରାଯାଉଛି, ତାକୁ ରିଲିଫ କୁହାଯାଉଛି। ରିଲିଫ ଏକ ଦୟାର ଶବ୍ଦ, ଆଉ ଦୟା ନୁହେଁ, ଲୋକଙ୍କୁ ସେମାନଙ୍କ ଅଧିକାର ମିଳିବ। ଏଥିପାଇଁ ରାଜସ୍ୱ ବିଭାଗ ରିଲିଫ କୋଡ୍ ଅଧିକାର ଆଇନରେ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛି। ଆମ ସଂସ୍କୃତି ଓ ପରମ୍ପରାରେ ଗୋ ସମ୍ପଦର ଅବଦାନ ଅତି ଗୁରୁତ୍ୱପୂର୍ଣ୍ଣ। ପୁରୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟସ୍ତରୀୟ ଗୋ ନବରାତ୍ରି ମହୋତ୍ସବରେ ଯୋଗ ଦେବା ପୂର୍ବରୁ କ୍ରିୟା ଯୋଗ ଆଶ୍ରମ ପରିସରରେ ଥିବା ଗୋଶାଳା ପରିଦର୍ଶନ କରିଥିଲେ। ପରେ ଗୋ ନବରାତ୍ରି ମହୋତ୍ସବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ବାଲିଘାଇ ସ୍ଥିତ କ୍ରିୟା ଯୋଗ ଆଶ୍ରମ ପକ୍ଷରୁ ପ୍ରତିବର୍ଷ ଏହି କାର୍ତ୍ତିକ ଶୁକ୍ଳପକ୍ଷ ପ୍ରତିପଦା ଠାରୁ ଅଁଳା ନବମୀ ପର୍ଯ୍ୟନ୍ତ ଏହି ମହୋତ୍ସବର ଆୟୋଜନ କରାଯାଇଥାଏ। ଏଥିରେ ଭାରତ ସମେତ ବିଦେଶର ଗୋରକ୍ଷକ, ଗୋବିଜ୍ଞାନୀ, ଗୋ ସେବକମାନେ ଯୋଗ ଦେଇଥିଲେ। ବିଶେଷ କରି ଗୋବଂଶର ସୁରକ୍ଷା, ଗୋମାତାଙ୍କ ବୈଶିଷ୍ଟ୍ୟ ଓ ବୈଜ୍ଞାନିକ ଦୃଷ୍ଟିକୋଣରୁ ଗୋମାତାଙ୍କର ଆବଶ୍ୟକତା ସମ୍ପର୍କରେ ଏହି ମହୋତ୍ସବରେ ଆଲୋଚନା କରାଯାଇଥିଲା। ଏହି ଉପଲକ୍ଷେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗୋ ସୁରକ୍ଷା, ଗୋବଂଶ ବୃଦ୍ଧି ଓ ଗୋପାଳନ ଉପରେ ପ୍ରତିକ୍ରିୟା ରଖିଛନ୍ତି। ଜଗନ୍ନାଥଙ୍କ ଭୂମିରେ ଏଭଳି କାର୍ଯ୍ୟକ୍ରମ ମହାପ୍ରଭୁଙ୍କ ଆଦେଶ ବୋଲି କହିଛନ୍ତି। ସବୁ ବ୍ଲକରେ ଆରମ୍ଭ ହେବ ଗ୍ରାମ୍ୟ ନ୍ୟାୟାଳୟ। ସବୁ ବ୍ଲକରେ ହେବ ଗ୍ରାମ୍ୟ ନ୍ୟାୟାଳୟ। ରାଜ୍ୟରେ ସବୁ ବ୍ଲକରେ ହେବ ଗ୍ରାମ୍ୟ ନ୍ୟାୟାଳୟ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଲୋକଙ୍କ ଘର ପାଖରେ ପହଞ୍ଚିବ ନ୍ୟାୟାଳୟ। ଏହା ଭିତରେ ଛଅଟି ଗ୍ରାମ୍ୟ ନ୍ୟାୟାଳୟ ଆରମ୍ଭ ହେଲାଣି। ଗ୍ରାମ୍ୟ ନ୍ୟାୟାଳୟ ଖୋଲିଲେ ମାମଲା ସଂଖ୍ୟା କମିଯିବ, ଆଇନ ବ୍ୟବସ୍ଥା ଉପରେ ଚାପ କମିବ, ଯାହାଦ୍ୱାରା ସାଧାରଣ ଲୋକ ତ୍ୱରିତ ନ୍ୟାୟ ପାଇପାରିବେ। ଗ୍ରାମ୍ୟ ନ୍ୟାୟାଳୟରେ ମଧ୍ୟସ୍ଥିତା ମାଧ୍ୟମରେ ମାମଲା ସମାଧାନ କରିବାରେ ସହାୟକ ହେବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ଆଇନ ସମ୍ପର୍କରେ ରାଜ୍ୟ ସରକାରଙ୍କର ରାଜ୍ୟବାସୀଙ୍କୁ ସଚେତନ କରାଇବା। ନୂଆ ଆଇନ ବିଏନ୍ଏସ୍ ଏବଂ ବିଏନ୍ଏସ୍ଏସ୍ ସମ୍ପର୍କରେ ଜନସାଧାରଣ ଅବଗତ ନାହାନ୍ତି। ଏହି ନୂଆ ଆଇନ ବିଷୟରେ ସଚେତନ ସୃଷ୍ଟି କରାଯିବ। ଲୋକଙ୍କୁ କିପରି ତ୍ୱରିତ ନ୍ୟାୟ ମିଳିବ, ସେ ଦିଗରେ ପଦକ୍ଷେପ ନିଆଯିବ। ସେଥିଲାଗି ପ୍ରତି ବ୍ଲକରେ ନ୍ୟାୟାଳୟ ଆରମ୍ଭ ହେବ। ଡିସେମ୍ବର 30 ସୁଦ୍ଧା ସବୁ ସ୍କୁଲ ଓ କଲେଜକୁ ମିଳିବ ଜମି ପଟ୍ଟା। ସାମଗ୍ରିକ ଭାବରେ ରାଜସ୍ୱ ସେବା ଲୋକଙ୍କ ପାଖରେ କିପରି ପହଞ୍ଚିବ, ଗୁରୁବାର ସେ ନେଇ ରାଜସ୍ୱ ବିଭାଗର ସମୀକ୍ଷା ହୋଇଛି। ଓଡ଼ିଶାର ତିନିଟି ଜୋନ୍ରେ ରାଜସ୍ୱ କମିଶନର, ସମସ୍ତ 30 ଜିଲ୍ଲାର ଜିଲ୍ଲାପାଳ, 354 ତହସିଲଦାର, ସବ୍ ରେଜିଷ୍ଟ୍ରାର ଉପସ୍ଥିତ ଥିଲେ। ଗରିବରୁ ଅତି ଗରିବ ଲୋକଙ୍କ ପାଖରେ କିପରି ରାଜସ୍ୱ ସେବା ପହଞ୍ଚି ପାରିବ, ତାହା ଥିଲା ଏହାର ମୂଳ ଲକ୍ଷ୍ୟ। ସେ ନେଇ ଆଲୋଚନା ହୋଇଛି ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ସବୁ ସ୍କୁଲ ଓ କଲେଜକୁ ଦିଆଯିବ ଜମି ପଟ୍ଟା। ତେଣୁ ଡିସେମ୍ବର 30 ତାରିଖ ସୁଦ୍ଧା କିପରି ସବୁ ସ୍କୁଲ ଓ କଲେଜକୁ ଜମି ପଟ୍ଟା ଦିଆଯିବ, ସେ ନେଇ କାର୍ଯ୍ୟ ଆରମ୍ଭ ହୋଇଛି। ଶିକ୍ଷକ କିମ୍ବା ଅଧ୍ୟାପକମାନେ ପାଠପଢ଼ା ଛାଡ଼ି ତହସିଲ ଅଫିସକୁ ଦୌଡ଼ିବା ଆବଶ୍ୟକ ନାହିଁ। ସେପରି 20 ରାଜସ୍ୱ ଗ୍ରାମ୍ୟ ନେଇ ରାଜ୍ୟ ସରକାରଙ୍କ ପାଖରେ ପ୍ରସ୍ତାବ ଆସି ଏନେଇ ସେ ଗ୍ରାମ୍ୟ ଜନଗଣନା ଆରମ୍ଭ ହୋଇସାରିଛି। ଯେବେ ପ୍ରସ୍ତାବ ଆସିଛି, ତୁରନ୍ତ ତାକୁ ବିଚାର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରାଜସ୍ୱ ସେବା ଯଥା ଜାତିଭିତ୍ତିକ ପ୍ରମାଣପତ୍ର ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଦେବା ପାଇଁ ସମୟ ଓ ଦିନ ଧାର୍ଯ୍ୟ କରାଯାଇଛି। ସେହିପରି ଆଦିବାସୀମାନଙ୍କ ତୁରନ୍ତ ପଟ୍ଟା ଦେବା ପାଇଁ ବସୁନ୍ଧରା ଯୋଜନାର ପଟ୍ଟା ତୁରନ୍ତ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଏଥିସହ ବାତ୍ୟାର କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ଓ ବନ୍ୟା ବାତ୍ୟା ସମ୍ପର୍କରେ ଆଗରୁ ସୂଚନା ଦେବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଆତଙ୍କବାଦ ବିରୋଧରେ ସମ୍ମିଳନୀ 2024ରେ ଉଦ୍ଘାଟନ ଅଧିବେଶନକୁ ସମ୍ବୋଧିତ କଲେ ଅମିତ ଶାହ। ଜାତୀୟ ତଦନ୍ତକାରୀ ଏଜେନ୍ସି ଏନ୍ଆଇଏ ପକ୍ଷରୁ ଆୟୋଜିତ 2 ଦିନିଆ ଆତଙ୍କବାଦ ବିରୋଧୀ ସମ୍ମିଳନୀ 2024ର ଉଦ୍ଘାଟନୀ ଅବସରରେ କେନ୍ଦ୍ରମନ୍ତ୍ରୀ ତଥା ସମବାୟ ମନ୍ତ୍ରୀ ଅମିତ ଶାହ ଉଦ୍ବୋଧନ ଦେଇଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଏନ୍ଆଇଏର ନୀତି ଉନ୍ମୋଚନ କରିଥିଲେ, ୟୁପିଏ ତଦନ୍ତ ପାଇଁ ଏସ୍ଓପି ଜାରି କରିଥିଲେ ଏବଂ ଏନ୍ଆଇଏରୁ 11 ଜଣଙ୍କୁ ପଦକ ବିଜେତାଙ୍କୁ ସମ୍ମାନିତ କରିଥିଲେ। ଏହି ଅବସରରେ କେନ୍ଦ୍ର ଗୃହ ସଚିବ ଗୋବିନ୍ଦ ମୋହନ, ଗୁଇନ୍ଦା ବ୍ୟୁରୋର ନିର୍ଦ୍ଦେଶକ ତପନ କୁମାର ଡେକା, ଉପଜାତୀୟ ସୁରକ୍ଷା ପରାମର୍ଶଦାତା ପଙ୍କଜ ସିଂ ଏବଂ ଏନ୍ଆଇଏର ମହାନିର୍ଦ୍ଦେଶକ ସଦାନନ୍ଦ ବସନ୍ତ ଦାତେଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି ସମ୍ମିଳନୀରେ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳର ବରିଷ୍ଠ ପୋଲିସ ଅଧିକାରୀ, ଆତଙ୍କବାଦ ମୁକାବିଲା ସମ୍ବନ୍ଧୀୟ ପ୍ରସଙ୍ଗରେ କାର୍ଯ୍ୟ କରୁଥିବା କେନ୍ଦ୍ରୀୟ ଏଜେନ୍ସି ବିଭାଗର ଅଧିକାରୀ ଏବଂ ଆଇନ, ଫରେନ୍ସିକ୍ ପ୍ରଯୁକ୍ତିବିଦ୍ୟା ଇତ୍ୟାଦି ସମ୍ବନ୍ଧୀୟ କ୍ଷେତ୍ରର ବିଶେଷଜ୍ଞମାନେ ଯୋଗ ଦେଇଛନ୍ତି। ଏହି ସମ୍ମିଳନୀରେ ସମ୍ବୋଧିତ କରି କେନ୍ଦ୍ର ଗୃହମନ୍ତ୍ରୀ କହିଛନ୍ତି ଯେ ଏନ୍ଆଇଏ କେବଳ ଏକ ତଦନ୍ତକାରୀ ଏଜେନ୍ସି ନୁହଁ ଏବଂ ଏହା ତତ୍ତ୍ୱାବଧାନରେ ସମଗ୍ର ଦେଶର ଆତଙ୍କବାଦ ବିରୋଧରେ କାର୍ଯ୍ୟକଳାପକୁ ସଂକଳ୍ପିତ ଏବଂ ପ୍ରୋତ୍ସାହିତ କରାଯିବା ଉଚିତ ଏବଂ ତଦନ୍ତକାରୀ ଏଜେନ୍ସି ଯେପରି କୋର୍ଟରେ ଦୃଢ଼ ଭାବରେ ଠିଆ ହେବ ଏବଂ ଆତଙ୍କବାଦ ବିରୋଧରେ ବ୍ୟବସ୍ଥାକୁ ସୁଦୃଢ଼ କରାଯାଇପାରିବ, ସେଥିପାଇଁ ପଦକ୍ଷେପ ନିଆଯିବା ଉଚିତ। ଆତଙ୍କବାଦ ବିରୋଧରେ ଲଢ଼େଇକୁ ସମସ୍ତ ରାଷ୍ଟ୍ର ନିଜର ବୋଲି ବିଚାର କରିବା ଉଚିତ ବୋଲି ଶ୍ରୀ ଅମିତ ଶାହ କହିଛନ୍ତି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଗୃହ ମନ୍ତ୍ରାଳୟ ଆତଙ୍କବାଦ ବିରୋଧରେ ଲଢ଼ିବ, ଫଳାଫଳ ପ୍ରଦାନ କରିବ ଏବଂ ଏହି ବିପଦକୁ ସଫଳତାର ସହ ମୂଳ ଉତ୍ପାଟନ କରିବା ପାଇଁ ଏକ ଦୃଢ଼ ସଂକଳ୍ପ ସହିତ ଏକ ଇକୋସିଷ୍ଟମ ସୃଷ୍ଟି କରିବ ବୋଲି ସେ କହିଥିଲେ। ୱାନ୍ ରାଙ୍କ ୱାନ୍ ପେନ୍ସନ୍ ଯୋଜନା ଭେଟରାନ୍ ଓ ପୂର୍ବତନ ସେନା କର୍ମଚାରୀଙ୍କ ସାହସ ଏବଂ ବଳିଦାନ ପ୍ରତି ଏକ ୱାନ୍ ରାଙ୍କ ୱାନ୍ ପେନ୍ସନ୍ ଯୋଜନାର 10 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଏହି ଯୋଜନା ଆମର ଭେଟରାନ୍ ଏବଂ ପୂର୍ବତନ ସେନା କର୍ମଚାରୀମାନଙ୍କ ସାହସ ଓ ବଳିଦାନ ପ୍ରତି ଏକ ଶ୍ରଦ୍ଧାଞ୍ଜଳି, ଯେଉଁମାନେ ଆମ ଦେଶର ସୁରକ୍ଷା ପାଇଁ ନିଜର ଜୀବନ ଉତ୍ସର୍ଗ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଦୀର୍ଘ ଦିନରୁ କରାଯାଉଥିବା ଦାବିକୁ ପୂରଣ କରିବା ତଥା ଆମର ହିରୋମାନଙ୍କ ପ୍ରତି ଆମ ଦେଶର କୃତଜ୍ଞତା ନିଶ୍ଚିତ କରିବା ପାଇଁ ୱାନ୍ ରାଙ୍କ ୱାନ୍ ପେନ୍ସନ୍ କାର୍ଯ୍ୟକାରୀ କରିବାର ନିଷ୍ପତ୍ତି ଏକ ଗୁରୁତ୍ୱପୂର୍ଣ୍ଣ। ଆମ ସଶସ୍ତ୍ର ବାହିନୀକୁ ମଜବୁତ କରିବା ଏବଂ ଯେଉଁମାନେ ଆମର ସେବା କରୁଛନ୍ତି ସେମାନଙ୍କ କଲ୍ୟାଣକାରୀ ବଢ଼ାଇବା ଦିଗରେ ସରକାର ସବୁବେଳେ ଯଥାସାଧ୍ୟ ପ୍ରୟାସ କରିବେ ବୋଲି ଶ୍ରୀ ମୋଦି ଆଶ୍ୱସ୍ତ। ଶ୍ରୀ ମୋଦି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସରେ ଏକ ଥ୍ରେଡ୍ ପୋଷ୍ଟରେ ଲେଖିଛନ୍ତି, ଆଜି ଦିନରେ ୱାନ୍ ରାଙ୍କ ୱାନ୍ ପେନ୍ସନ୍ ଲାଗୁ କରାଯାଇଥିଲା। ଆମର ଭେଟରାନ୍ ଏବଂ ପୂର୍ବତନ ସେନା କର୍ମଚାରୀଙ୍କ ସାହସ ଏବଂ ବଳିଦାନ ପ୍ରତି ଏହା ଏକ ଶ୍ରଦ୍ଧାଞ୍ଜଳି। 2024 ବିଶ୍ୱର ସବୁଠୁ ଉତ୍ତପ୍ତ ବର୍ଷ ହେବ ବୋଲି ବୈଜ୍ଞାନିକମାନେ ସୂଚନା ଦେଇଛନ୍ତି। 2024 ହେବ ବିଶ୍ୱର ସବୁଠୁ ଉତ୍ତପ୍ତ ବର୍ଷ। ୟୁରୋପୀୟ ସଂଘର କୋପରନିକସ୍ ଜଳବାୟୁ ପରିବର୍ତ୍ତନ ସେବା ଗୁରୁବାର କହିଛି ଯେ ଚଳିତ ବର୍ଷ ବିଶ୍ୱର ସବୁଠାରୁ ଉତ୍ତପ୍ତ ବର୍ଷ ହେବା ପ୍ରାୟ ନିଶ୍ଚିତ। ଆସନ୍ତା ସପ୍ତାହରୁ ଆଜରବାଇଜାନରେ ହେବାକୁ ଥିବା ଜାତିସଂଘର COP 29 ଜଳବାୟୁ ଶିଖର ସମ୍ମିଳନୀରେ ପୂର୍ବରୁ ଏହି ତଥ୍ୟ ପ୍ରକାଶ ପାଇଛି, ଯେଉଁଥିରେ ଜଳବାୟୁ ପରିବର୍ତ୍ତନର ମୁକାବିଲା ପାଇଁ ଦେଶଗୁଡ଼ିକ ପାଣ୍ଠିର ବିପୁଳ ବୃଦ୍ଧି ପାଇଁ ସହମତି ପ୍ରକାଶ କରିବାକୁ ଚେଷ୍ଟା କରିବେ। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପ ବିଜୟ ଏହି ପ୍ରକ୍ରିୟାରେ ବାଧା ସୃଷ୍ଟି କରିପାରେ। C3S କହିଛି ଯେ ଜାନୁଆରୀରୁ ଅକ୍ଟୋବର ମଧ୍ୟରେ ବିଶ୍ୱର ହାରାହାରି ତାପମାତ୍ରା ଏତେ ଅଧିକ ଥିଲା ଯେ 2024 ବିଶ୍ୱର ସବୁଠାରୁ ଉତ୍ତପ୍ତ ବର୍ଷ ହେବା ପ୍ରାୟ ନିଶ୍ଚିତ। ଆଜି ପାଇଁ ଭିଡ଼ିଓଟିକୁ ଏଇଠି ରଖିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।